ଗ୍ରାମ୍ୟଉର୍ନ୍ନୟନ ରାସ୍ତା କାମକୁ ନେଇ ଅଞ୍ଚଳବାସୀ ଖୁସି। ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ବ୍ଲକ ଅଧୀନ ନନ୍ଦୀଘର ପଞ୍ଚାୟତର ଓସ୍ତିଆ ଗ୍ରାମଠାରୁ ଭାଡ଼ିକିଳା ପଞ୍ଚାୟତ ପର୍ଯ୍ୟନ୍ତ ଚାଲୁଥିବା ଗ୍ରାମ୍ୟଉର୍ନ୍ନୟନ ଦ୍ୱାରା ରାସ୍ତା କାମକୁ ନେଇ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି। ବହୁ ଦିନ ଧରି ଏହି ରାସ୍ତାଟି ଅବ୍ୟବସ୍ଥା ଭିତରେ ଥିବାରୁ ଉଭୟ ଗ୍ରାମର ଜନସାଧାରଣ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷରେ ଥିଲେ। ବର୍ତ୍ତମାନ ଗ୍ରାମ୍ୟଉର୍ନ୍ନୟନ ଦ୍ୱାରା ଚାଲିଥିବା ରାସ୍ତା କାମରେ ଓସ୍ତିଆ ଗ୍ରାମର ଜନସାଧାରଣ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଉପସ୍ଥିତିରେ ରାସ୍ତା କାମ ଠିକ୍ ଠାକ୍ରେ ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ବିଷୟରେ ସ୍ଥାନୀୟ ଜନସାଧାରଣଙ୍କଠାରୁ ଆରମ୍ଭ କରି କାମ ଏ ବିଷୟରେ ପଚାରି ବୁଝିବାରୁ ସେମାନଙ୍କ କହିବା କଥା ହେଉଛି, ପ୍ରତ୍ୟେକ ଦିନ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାସ୍ତା କାର୍ଯ୍ୟ ଭଲ ରୂପେ କରାଯାଉଛି। ନୟାଗଡ଼ ଜିଲ୍ଲା ଓଡ଼ଙ୍ଗାରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆପଣଙ୍କ ନାଁଟା?
ଗୋଲାପ।
କୋଉ ଗାଁ ଆପଣଙ୍କର?
ଓସ୍ତିଆ।
ଆଚ୍ଛା, ବର୍ତ୍ତମାନ ଏ ଗ୍ରାମ୍ୟଉନ୍ନୟନ ବିଭାଗରେ ଯେଉଁ ଚାଲିଛି ପିଚୁ କାମ, କାମ ଠିକ୍ ଠାକ୍ ଚାଲିଛି?
ଠିକ୍ କାମ ଚାଲିଛି।
ଆପଣ ଅନୁଭବ କରୁଛନ୍ତି କାମ ଠିକ୍ ଚାଲିଛି?
କାମ ଠିକ୍ ଚାଲିଛି।
ଏଠି ବିଭାଗୀୟ ଜେଇ ଏବଂ ଠିକାଦାର ଏଠି ତାଙ୍କ ପ୍ରେଜେଣ୍ଟରେ କାମ ହେଉଛି ତ?
ହଁ।
ଠିକ୍ ଅଛି। ମଉସା, ଆପଣଙ୍କ ନାଁ କ'ଣ?
ମୋ ନାଁ ବିଜୟ ବେହେରା।
କୋଉ ଗାଁ ଆପଣଙ୍କର?
ଓସ୍ତିଆ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଆର୍ଡିର ମାନେ ଗ୍ରାମ୍ୟଉନ୍ନୟନ ବିଭାଗରେ ଯେଉଁ ଚାଲିଛି ପିଚୁ ପକା ଚାଲିଛି, ତାପରେ ଆପଣ କାମ କେମିତି ଚାଲିଛି?
ଆଜ୍ଞା। ନାଇଁ, ଠିକ୍ କାମ ଚାଲିଛି।
ଠିକ୍ କାମ ଚାଲିଛି। ଠିକାଦାର ଠିକ୍ କାମ କରୁଛନ୍ତି?
ବଢ଼ିଆ କାମ।
ଆଉ ବିଭାଗୀୟ ଜେଇ ସଦାବେଳେ ଆସୁଛନ୍ତି ଦେଖିବାକୁ, କାମ ତଦାରଖ କରିବା ପାଇଁ?
ଜେଇ ଆସୁଛନ୍ତି ସବୁବେଳେ, ଆଉ କେବେ ଆସିପାରୁନାହାନ୍ତି, ଲୋକ ଜଣେ ଆସୁଛନ୍ତି ତାଙ୍କ ବଦଳିଆ ଆସୁଛନ୍ତି। କାମ ଚାଲିଛି।
ଠିକ୍।
କାମ ଭଲ ଚାଲିଛି ଟି?
ହଁ, କାମ।
କାମ ପରଫେକ୍ଟ ଅଛି?
ହଁ, ଚାଲିଛି ତ କାମ, ଆଉ ଏମିତି ଚାଲିଛି, ଆଉ ଦେଖୁଛନ୍ତି ଆଉ କ'ଣ।
ନାଇଁ, ଆପଣଙ୍କୁ କାମଟା ଠିକ୍ ଲାଗୁଛି କି?
ହଁ, ଠିକ୍ ଲାଗୁଛି।
ଓକେ, ଧନ୍ୟବାଦ।